ମୁଁ କନକଦୁର୍ଗା ବାଲ୍ୟ ସଂଘର ମୂର୍ତ୍ତି ଶିଳ୍ପୀ ସୋମନାଥ ବେହେରା। ମୁଁ ଏଠି କାମ କରିବା 10 ବର୍ଷ ହେଇଗଲା। ଆ ପୂର୍ବରୁ ବାପା 20 ବର୍ଷ ହେଲାଣି କାମ କରି ଆସୁଛନ୍ତି। ଏଠି ଆମର ସବୁଠୁ ବଡ଼ ମୂର୍ତ୍ତି ହୁଏ। ଆଉ ଯେଉଁ ଏଠି କାର୍ତ୍ତିକେଶ୍ୱର, ନୀଳାଦ୍ରି ଆଉ ଅସୁର। ଆଉ ଚଳିତ ବର୍ଷ ସେଇ ଲଭ୍ ସିନ୍ ହେଇଥିଲା, କାର୍ତ୍ତିକ ନୀଳାଦ୍ରି ହେଇଥିଲା।
ଚଳିତ ବର୍ଷ ଆପଣ କ'ଣ କ'ଣ କରିଛନ୍ତି?
ଏ ବର୍ଷ କରୋନା ସକାଶେ ହେଇପାରୁନଥିଲା, ଛୋଟ ଛୋଟ ମୂର୍ତ୍ତି ହେଇଥିଲା। ଆଉ ଏ ବର୍ଷ କରୋନା ଘଟଣା ହଟିଲା ପରେ ଏ ବର୍ଷ ବଡ଼ ବଡ଼ ମୂର୍ତ୍ତି ହେଇଛି, ସବୁଠୁ ବଡ଼ ମୂର୍ତ୍ତି ହେଇଛି।
ବାରଙ୍ଗ ଅଞ୍ଚଳରେ ଆପଣ ଏଇଟା ସବୁଠୁ ବଡ଼ ହେଇଛି।
ବାରଙ୍ଗ ଅଞ୍ଚଳରେ ଟୋଟାଲି ଅଲ୍ ଯେଉଁ ବଡ଼ ମୂର୍ତ୍ତି ହେଇଛି। ଆଉ କାର୍ତ୍ତିକ, ନୀଳାଦ୍ରି, ଅସୁର ଆଉ ସିଂହ ଆଉ ଗୋଟେ ଜାନାର ହେଇଛି। ଆଉ ବି ଆମେ ବାରଙ୍ଗ ଅଞ୍ଚଳରେ ଚାରିଟା ତିନିଟା ମୂର୍ତ୍ତି କରୁଛୁ।
ଆଉ କୋଉ କୋଉ ଜାଗାରେ କରୁଛନ୍ତି ବାରଙ୍ଗରେ?
ବାରଙ୍ଗରେ କରୁଛୁ, କୁମାର ସାହି କରୁଛୁ, ଭୋଇ ସାହି କରୁଛୁ, ସିନେମା ହଲ୍ କରୁଛୁ। ସେଠି ବିଭିନ୍ନ ପ୍ରକାର ଆଇଟମ୍ର ମୂର୍ତ୍ତି ସବୁ ହେଉଛି। ଆଉ
ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ଆସନ୍ତା ବର୍ଷକୁ କେମିତି କ'ଣ କରିବା ପାଇଁ କି?
ଆସନ୍ତା ବର୍ଷକୁ ରଖିଛୁ ଆହୁରି କିଛି ଭିନ୍ନ ମୂର୍ତ୍ତି କରିବା ପାଇଁକା, ଆଉ ଭିନ୍ନ ଯେମିତି ଦର୍ଶକମାନେ ଯେମିତି ଉତ୍ସାହିତ ହେବା ପାଇଁକା ଭଲ ଆଉ କିଛିଟା ମଡ଼େଲ କରିବା ପାଇଁକା ଆମେ ଆଶା ରଖିଛୁ। ଆଉ ଦର୍ଶକମାନଙ୍କ ପାଇଁକା ଦେଖିବା ପାଇଁକା ବହୁତ ଆକର୍ଷଣର ମୂର୍ତ୍ତି ହେବା ପାଇଁକା ବି ଚେଷ୍ଟା କରୁଛୁ। ଆଉ
ନମସ୍କାର, ମୋ ନାଁ ରାକେଶ କୁମାର ସାହୁ। ମୁଁ ମା କନକଦୁର୍ଗା ବାଲ୍ୟ ସଂଘର ସମ୍ପାଦକ ଅଟେ। ଚଳିତ ବର୍ଷ ଆମର କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ଏଠାରେ ଆମର ଆଜି ଏ ବର୍ଷ ବିଷୟବସ୍ତୁ ରହିଛି ନୀଳାଦ୍ରି ହରଣ। ଏହି ବିଷୟବସ୍ତୁକୁ ନେଇ ଆମେ ଆମର ମୂର୍ତ୍ତି କରିଛୁ ଏ ବର୍ଷ। ଆଉ ଆମେ ବହୁତ ଗର୍ବିତ ଯେ ମା କନକଦୁର୍ଗା ବାଲ୍ୟ ସଂଘ ତରଫରୁ ସମସ୍ତ ଆମର ସଦସ୍ୟମାନେ ଅତ୍ୟନ୍ତ ମାନେ ବହୁତ ପରିଶ୍ରମ କରି ଲୋକମାନଙ୍କୁ ସୁନ୍ଦର ମୂର୍ତ୍ତି କିଭଳି ଭାବେ ଉପସ୍ଥାପନା କରାଯିବ, ସେଥିପାଇଁ ଆମେ ସବୁବେଳେ ଚିନ୍ତିତ ଥାଉ। ଆଉ ପ୍ରତ୍ୟେକ ବର୍ଷ ଆମେ ଲୋକମାନଙ୍କୁ ଅତି ସୁନ୍ଦର ମୂର୍ତ୍ତି ମଧ୍ୟ ପରିବେଷଣ କରିଥାଉ। ଆପଣମାନେ ଦେଖିପାରୁଥିବେ। ଆଉ ପ୍ରତ୍ୟେକ ବର୍ଷ ଆମର ମୂର୍ତ୍ତିର ନିୟମ ଥାଏ। ଆମର କନକଦୁର୍ଗା ବାଲ୍ୟ ସଂଘ ତରଫରୁ ମାଆଙ୍କର ପୂଜା ଯେଉଁଦିନ ହୁଏ, ଆମର ଛେନାପୋଡ଼ ଭୋଗ ଏଠାରେ ଆମର କରାଯାଏ। ଲୋକମାନଙ୍କୁ ପ୍ରସାଦ ଭାବରେ ଲୋକମାନଙ୍କୁ ବିତରଣ କରାଯାଏ। ଆମର ଏ ଅନୁଷ୍ଠାନ ଦୀର୍ଘ 52 ବର୍ଷ ଧରି ଆମେ ଏ ପୂଜା ଆସ୍ଥାନରେ ଆମେ କରିଆସୁଛୁ। ଆମ ପୂର୍ବରୁ ଆମ ଜେଜେ ଶ୍ରୀଯୁକ୍ତ ବାସୁଦେବ ସାହୁ, ଯିଏକି ଆମ ବାରଙ୍ଗ ଦାଢ଼ାପାଟଣା ବଣିକ ସଂଘର ସଭାପତି ଥିଲେ, ସିଏ ଏଠି ଆମର ପୂଜା ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତାଙ୍କ ପରେ ଆମ ବାପାମାନେ କରି ଆସୁଥିଲେ। ଆଜି ଆମ ପିଲାମାନେ ମଧ୍ୟ ଏ ଅନୁଷ୍ଠାନକୁ ଆଗେଇ ନେଇ ଆସୁଛୁ। ଆଉ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦ ଯଦି ଏହିପରି ଆମ ଉପରେ ଥାଏ, ନିଶ୍ଚିତ ଭାବରେ ଆମେ ଆହୁରି ଦର୍ଶକମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ମୂର୍ତ୍ତି କରି ଉପସ୍ଥାପନା କରିବୁ। ଆଉ ଆମର ସବୁବେଳେ ଲକ୍ଷ୍ୟ ଥାଏ ଯେ ଲୋକମାନଙ୍କୁ କିଛି ଭିନ୍ନ ଧରଣର ମୂର୍ତ୍ତି ଆମେ ଏଥର ମାନେ ଦେଖେଇବୁ। ଆଉ ଆମ ବାରଙ୍ଗ ଅଞ୍ଚଳରେ ଆମର ସବୁଠାରୁ ବଡ଼ ମୂର୍ତ୍ତି ଭାବରେ ଆମର ସବୁ ଲୋକମାନେ କୁହନ୍ତି। ଆର ବର୍ଷ ସମସ୍ତେ ମଧ୍ୟ ଆଲୋଚନା ବିଶେଷ କରିଥିଲେ। ପ୍ରତ୍ୟେକ ବର୍ଷ ଆମର ଆଲୋଚନା ଏ ବିଷୟରେ ଆମର କରାଯାଏ। ଆପଣମାନେ ବି ଦେଖିପାରୁଥିବେ, ବାରଙ୍ଗର ସବୁଠାରୁ ବଡ଼ ମୂର୍ତ୍ତି ଏଠାରେ ଆମର କରାଯାଏ। ଆଉ ବିଗତ 2 ବର୍ଷ ତଳେ ଯେଉଁ କୋଭିଡ଼ ମହାମାରୀ ସମୟ ଆସିଥିଲା, ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ 4 ଫୁଟ ଉଚ୍ଚତା ମଧ୍ୟରେ ମୂର୍ତ୍ତି କରିକି ପୂଜା କରିଥିଲୁ। ଆଉ ଏ ବର୍ଷ ଯେହେତୁ 2 ବର୍ଷ ପରେ ଲୋକମାନଙ୍କର ଖୁସି ପାଇଁ ଲୋକମାନେ ଆଜି ପୂଜା ବୁଲିବା ପାଇଁ ଆସିବେ ବାରଙ୍ଗ ଦାଢ଼ାପାଟଣା ଗ୍ରାମକୁ, ସେଥିପାଇଁ ଆମେ କିଛି ନୂଆ ଧରଣର ମୂର୍ତ୍ତି କରି ଆମେ ଲୋକମାନଙ୍କୁ ପ୍ରଦର୍ଶିତ କିଭଳି ଭାବେ କରିବୁ, ସେଥିପାଇଁ ଚେଷ୍ଟିତ ଅଛୁ।